ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା, ସ୍କଲାରସିପ୍ ନେଇ ସୂଚନା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଇଏ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି। ଦେଖନ୍ତୁ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗ, ଯେଉଁଟା OBC ଆମେ କହୁଛେ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଅର୍ଥାତ୍ ଯେଉଁଟା ଆମେ SEBC କହୁଛେ ବର୍ଗ, ST, SC, SEBC, OBC ସମସ୍ତ ବର୍ଗ କଥା ଏଠି କୁହାଯାଇଛି, କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ ବା ପ୍ରି ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ଦେଖନ୍ତୁ, ଦଶମ ପୂର୍ବରୁ ଏବଂ ଦଶମ ପରେ ପୋଷ୍ଟ ମାଟ୍ରିକ ଯେଉଁଟାକୁ। ଦେଖନ୍ତୁ, ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ଦେଖନ୍ତୁ, ଯେଉଁମାନେ ପ୍ରି ମାଟ୍ରିକ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଯଦି ଆଧାର ସହିତ ସେମାନଙ୍କ ବ୍ୟାଙ୍କରେ ଆଧାର ସହିତ ଆଧାର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନ ହେଇଛି କିମ୍ବା ଆଧାର ନମ୍ବରରେ ମୋବାଇଲ ଲିଙ୍କ ନ ହେଇଛି, ସେମାନେ ଏହି ସ୍କଲାରସିପ୍ ପାଇପାରିବେ ନାହିଁ। ତେଣୁ ଆପଣମାନେ ଯେଉଁ ବ୍ୟାଙ୍କ ଖାତା ଖୋଲୁଛନ୍ତି, ତା ଦେହରେ ଆଧାର ଲିଙ୍କ କରନ୍ତୁ ଏବଂ ଆଧାରରେ ମୋବାଇଲ ଲିଙ୍କ କରନ୍ତୁ। କଲେ ଆପଣମାନଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯିବ ନାହିଁ। ତେଣୁ ବ୍ୟାଙ୍କରେ ଆଧାର ଲିଙ୍କ ଆପଣମାନେ କରିଥିବା ଦରକାର। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଜିତ କରନ୍ତୁ। ତେଣୁ ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣମାନେ ନିଜ ବ୍ୟାଙ୍କ ଖାତାରେ ଆଧାରକୁ ଲିଙ୍କ କରିବାକୁ ଏଇ କୁହାଯାଇଛି। ଏଥିପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରି DBT, direct benefit transfer ଗ୍ରହଣ କରିବା ପାଇଁ ଏହି ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। DBT form ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଫର୍ମକୁ ଆପଣ ପୂରଣ କରିବାକୁ କୁହାଯାଇଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ST, SC, SEBC ଏବଂ OBC ସମସ୍ତଙ୍କ ପାଇଁ scholarship, pre matric and post matric। ଦେଖନ୍ତୁ, ଏ ନୋଟିଫିକେସନ୍ ଆପଣମାନଙ୍କ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି। ତେଣୁ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ, ଯାହାଦ୍ୱାରା ରାଜ୍ୟର ସମସ୍ତ ସ୍କଲାରସିପ୍ ଆଶାୟୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରି ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ରାୟ ମଧ୍ୟ ଲେଖିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।